ଏ କ'ଣ ହେଇଛି? କାମୁଡ଼ି ଦେଇଛି। ତଳକୁ ଭିତରେ ଦେଖ, କେତେ ବଡ଼ କୁମ୍ଭୀରଟା ସେଠି ଶୋଇଛି। Nice boat ଭାଇ, ଗୋରି କୁମ୍ଭୀର। ୱାଓ, ଏଇଟା କ୍ଲିୟର ଆସିଲା ଭିଉଟା।
ଏ ମଣିଷ ଖାଇପାରିବେନି, ଛୋଟିଆ।
ନା ମ, ଖାଇପାରିବେନି।
କାମୁଡ଼ି।
ଆଉ ହରିଣ, ସିଂହ ବି ଏଠି ରଖାଯାଇଛି ଆଉ ଫିସ୍ ବି ଅଛି। ତ ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ଡାଙ୍ଗମାଳରେ। ଆଉ ଭିଉଟା ଦେଖନ୍ତୁ, ଡାଙ୍ଗମାଳରେ ମ୍ୟୁଜିୟମ୍ ଫ୍ୟୁଜିୟମ୍ ସବୁ ଅଛି। ତ ବାଟରେ ଆସିଲା ବେଳେ ଆପଣ ଦେଖୁଥିଲେ କେତେ ବଡ଼ କୁମ୍ଭୀର ଶୋଇଥିଲା। ଆଉ ତ ରାଜଉଆସ ବୁଲି ଆସିଲି, ପୂର୍ବ ଭିଡ଼ିଓ ରହିଲା, ଦେଖିବେ। ଆଉ ସେ ଯାହା ରାଜାଙ୍କର ଶିକାର ଜାଗା ଆଉ ଘଞ୍ଚ ଜଙ୍ଗଲ। ତ ଡାଙ୍ଗମାଳ ପୁରା ସାବଧାନ ଲେଖା ହେଇଛି କୁମ୍ଭୀରଙ୍କ ପାଇଁ। Welcome to ଭିତରକନିକା। Wow. ଏ କ'ଣ ହେଇଛି? କାମୁଡ଼ି ଦେଇଛି। ତଳକୁ। ମସ୍ତ ଗେଟ୍ଟା ହେଇଛି ଭିତରକନିକାର। ଆଉ ଗୋଟେ ଭାଇର ମୋର ଟିକେ ଭ୍ୟୁ ନେଇଯିବା, ବୋବାଲ ଲାଗୁଛି।
ବ୍ୟାକ୍ ଦେଖେଇ ଦିଅ କେମିତି ଆମ ଭ୍ୟୁ ଆସୁଛି। ଏପଟରେ ବି ଟିକେ ଦେଖିଦିଅ, ଏପଟରେ ଆମର କେମିତି ଆମେ ଗଲେ।
ହଁ, ଏପଟେ ପୁରା ଡାଙ୍ଗମାଳ ଭିତରେ ତ ଆମେ ପଶିଯାଇଛେ, ଭିତରୁ ଭିତରୁ ଯିବା। Welcome to ଭିତରକନିକା। ଚାଲ ଦେଖିବା ସାଡ଼େ ସବୁ କ'ଣ ଅଛି। ଆଉ ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଡାଙ୍ଗମାଳର କମାଲ ଦେଖ, ବଡ଼ ପାଟି କଲେ ହରିଣ ପଳେଇବେ। ଗୋଟେ ଗୋଟେ ହରିଣ ଚରୁଛି ଚରୁଛି, ଦେଖ କେତେ ଛୋଟଟା ପଏଣ୍ଟ ଆଉଟ୍। ଆଉ ଦୁଇଟା ଅନେଇକି ଅଛନ୍ତି। Cute cute. ଡାଙ୍ଗମାଳ ଭିତରେ ମସ୍ତ ଘରଟା କରିଛନ୍ତି। ୱାଓ, ପୁରା ବାଉଁଶରେ ବନା ହେଇଛି ଆଉ ବୋବାଲ ଭ୍ୟୁ ହେଇଛି। ୱାଇଲ୍ଡ ଆନିମାଲ ପ୍ରତି ମାନେ ସାପ ବି ଅଛି।
ବନ୍ୟଜନ୍ତୁଙ୍କ ପ୍ରତି
ସାବଧାନ, ବାବାରେ।
ସାପ ଦେଖିଲେ ଲୋକ ଦୌଡ଼ିବେ, ସାବଧାନ।
ସାପ ଦେଖିଲେ ଦୌଡ଼ିବେ, ସାବଧାନ ଆଉ କ'ଣ ହେବେ? ଖାଇପାରନ୍ତି ଯେମିତି ସନ୍ତସନ୍ତିଆ ଜାଗା ହେଇଛି। ଦୟାକରି କୁମ୍ଭୀରକୁ ଚିଡ଼ାନ୍ତୁ ନାହିଁ। ଆମେ ଆସି ଅଛୁ ଡାଙ୍ଗମାଳ ଭିତରେ, ଯେଉଁଠି ମ୍ୟୁଜିୟମ୍ ଅଛି।
ସେଇ ଜିନିଷଟା ଟିକେ ଏଇଠି କରିନଥାନ୍ତା।
ଆଉ ତା ସାଇଡ଼ରେ ଗୋଟେ ଛୋଟ ପୋଖରୀ ବନା ହେଇଛି ଆଉ କୁମ୍ଭୀର ଛଡ଼ା ହେଇଛି ତାର ଜାଲି ଭିତରେ। ଦେଖ କେତେ ବଡ଼ କୁମ୍ଭୀରଟା ସେଠି ଶୋଇଛି।
ପାଖାପାଖି 7 ଫୁଟ।
ହଁ ନା, 8 ଫୁଟ ଉପରେ କୁମ୍ଭୀରଟା, ଆଉ ତା ଅଧା ଭାଗ ତା ଭିତରୁ ପଶିଛି। ନନ୍ଦନକାନନ ନନ୍ଦନକାନନ ଲାଗିଲାଣି। ଏବେ ମୁଁ ଆସି ଅଛି ମ୍ୟୁଜିୟମ୍ ଭିତରେ, ଦେଖିବା ମ୍ୟୁଜିୟମ୍ କେମିତି ଅଛି ଭିତରକନିକାର ଡାଙ୍ଗମାଳର ମ୍ୟୁଜିୟମ୍। ତ କେମିତି କ'ଣ ଅଛି ଚାଲନ୍ତୁ ଦେଖିବା। ତ କୁମ୍ଭୀରମାନଙ୍କର ସବୁ ସ୍କଲ୍ ରଖାହେଇଛି ଏଠି, ଦେଖନ୍ତୁ ମ୍ୟୁଜିୟମରେ। ମ୍ୟୁଜିୟମ୍ ଦେଖ କେତେ ବଡ଼ ବଡ଼ କୁମ୍ଭୀର, ତା ଡିଟେଲ୍ସ ଦେଖାହେଇଛି। Complete skeleton of salt water crocodile recover from Bhitarkanika river. ଏତିକି ଡେଟ୍ ରିକଭର ହେଇଥିଲା 10 ମାର୍ଚ୍ଚ 2007। ସ୍କେଲିଟନ୍ ସାଇଜ୍ 17 ଫୁଟ 2 ଇଞ୍ଚ। ବାବାରେ, ତା ପାଟି ଦେଖୁଛନ୍ତି ନା କେତେ ବଡ଼, ମାନେ ଆଫ୍ଟର ଡେଥ୍ ତା ସ୍କଲ୍ଟାକୁ ରଖାହେଇଛି। ହଁ ଭାଇ, ଦେଖ କ'ଣ ହେଇଛି ବେ। ୱାଓ ଭାଇ, ସିରିୟସଲି ଭିତରକନିକା ଆସିବ, ମଜା ଆସିଯିବ, ମାଇଣ୍ଡ ଫ୍ରେଶ୍ ହେଇଯିବ। ଆପଣମାନଙ୍କୁ ଯଦି ଭିତରକନିକା କେବେ ଆସିବାର ଅଛି, ତାହେଲେ କେନ୍ଦ୍ରାପଡ଼ାର ତିନିମୁହାଣୀ ନହେଲେ ଦୁରିଆରୁ ପହଞ୍ଚି ସିଧା 35 to 40 kilometers ଆସିଲେ ରାଜନଗର, ତ ସେଇଠୁ ଆପଣମାନେ ପାଇଯିବେ ଭିତରକନିକା। ଆସନ୍ତୁ, ଏଠାରେ ଏନ୍ଜୟ କରିକି ଯାଆନ୍ତୁ। ଆଉ ମ୍ୟୁଜିୟମଟା ଦେଖନ୍ତୁ କେତେ ବଢ଼ିଆ ହେଇଛି।
Fishing cat, the cat fishes. She looks like a normal cat only. Yeah. ये फिशिंग कैट नॉर्मल बिल्ली जैसे।
ଭାଇ, ଗୋରି କୁମ୍ଭୀର, ଗୋରି କୁମ୍ଭୀର, ଗୋରି କୁମ୍ଭୀର ଦେଖ, ମାନେ ଧଳା କୁମ୍ଭୀର। ଧଳା କୁମ୍ଭୀର ମିନ୍ସ ଗୋରି କୁମ୍ଭୀର। ଆଉ wow, just look like wow. Train ତ ଚାଲିଛି ଆଉ। ବାह, ଗୋରି କୁମ୍ଭୀର ଏଇଠି ସେମାନେ ଛାଡ଼ିଛନ୍ତି ଆକୁ। ୱାଓ, ଏଇଟା କ୍ଲିୟର ଆସିଲା ବି ଗୋଟେ।
ଏ ମଣିଷ ଖାଇପାରିବେନି, ଛୋଟିଆ।
ନା, ମୁଁ ଖାଇପାରିବେନି।
ଫୋକସ୍ କ୍ଲିକ୍ କର, କାମୁଡ଼ି ଦେବ।
ଏ ଭାଇ,
ହଁ, ସେପଟେ ମାଲିକ
ଆଉ ଚାଲ ଦେଖିବା। ଆଉ ମଲ୍ଲି କୁମ୍ଭୀର, ମଲ୍ଲି କୁମ୍ଭୀର ଅଛି, ଅଛି ନା ପଳେଇଲା? ଅଛି ତ, ଧରି ଆଣ, ଯା ଧରି ଆଣ। ତମ ନାଁ କ'ଣ ହିରୋ? ତମ ନାଁ କ'ଣ?
ସାହିଲ ବାରିକ।
କାଇଁ ମଲ୍ଲି କୁମ୍ଭୀର କୁଆଡ଼େ ଗଲା?
କୁଆଡ଼େ ଗଲେ?
ବୁଡ଼ିଗଲା,
ହେ,
ଚିଲଉଛନ୍ତି ଆଉ ଚିଲେଇଲେ ବୁଡ଼ିବ।
ବୁଡ଼ିଗଲା,
ପୁଣି ଉଠିଗଲେ।
ବୁଡ଼ିଗଲା। ଦେଖିବା ବାହାରିଲା ଯଦି ଆଉଥରେ ଭିଡ଼ିଓ କରିବା। ନାଇସ୍ ବୋଟ୍ ପୁରା ବନେଇକି ରଖିଛନ୍ତି। ଆଉ ଭିଉଟା ପୁରା ଅଲଗା ପ୍ରକାର ହେଇଛି।
ପଇଡ଼ ପିଇଲି।
ୱାଓ, ପୁରା ଷ୍ଟଡି ମ୍ୟାଟେରିଆଲ ହେରିକା ସବୁ ଥୁଆ ହେଇଛି। ପିଲାମାନଙ୍କର ବୋଧେ ଷ୍ଟଡି ମ୍ୟାଟେରିଆଲ ଥୁଆ ହେଇଛି। ଆଉ ବୋବାଲ ପ୍ଲେସ୍, ଝାକାସ ଲାଗିଲା। ଆଉ ପଇଡ଼ ଟିକେ ପିଆ ହେଲା, ପେଟଟା ଥଣ୍ଡା ରହିବ।
କରିବେ ନା ଜଣଙ୍କ 10,000 ଟଙ୍କା
ଯାହା ଭଲ ଜିନିଷଟା ଆ ଭିତରେ ମିଳୁଛି।
କରିକି ଗୋଟା ଇଏ ସୁପାରିଶ କରିକି 2 ଜଣଙ୍କ ତ 15 ଆଣିବି।
ଆଉ ଭାଇ ଆମର ରହୁଛନ୍ତି ଭିତରେ। ଆଉ ଯଦି କେବେ ଆସୁଛନ୍ତି ବୁଲିବା ପାଇଁ ଭିତରକନିକା, ତ ଆସନ୍ତୁ ମ୍ୟୁଜିୟମ୍ ପାଖରେ ବୁଲିକି ଯାଆନ୍ତୁ, ପଇଡ଼ ପିଇକି ଯାଆନ୍ତୁ, ପେଟ ଥଣ୍ଡା କରିକି ଯାଆନ୍ତୁ। ଜୟ କେନ୍ଦ୍ରାପଡ଼ା, ଜୟ ପଇଡ଼। ତ ଭାଇ, କୁମ୍ଭୀରମାନଙ୍କର ପୁରା ପ୍ରଜନନଟା କେମିତି ହେଉଛି ଚାଲନ୍ତୁ ଦେଖିବା ଏଇପଟେ ଟୋଟାଲ ଉପରେ। ୱାଓ,
ଏପଟେ ଏପଟେ
ଏଇଟା ଖାଲି ଅଛି।
ଏଇଠି ଗୋଟେ ଶୋଇଛି, ଏପଟେ ଏପଟେ ଏପଟେ।
ଷ୍ଟାର୍ଟିଂ ପଏଣ୍ଟ ଯିବା ତ କେମିତି ପ୍ରଜନନ ଷ୍ଟାର୍ଟ ହେଉଛି।
ଏଟା ଅଣ୍ଡା ଅଣ୍ଡା।
ଏଇଠି ଅଣ୍ଡା ନା, ଏ ଅଣ୍ଡା ଫାଷ୍ଟ ଅଣ୍ଡା ପଇଲା,
ହଁ, ତାପରେ
ଗୋଟେ ଛୋଟ ଅଣ୍ଡା ପଡ଼ିଛି ବୁଝିଲ। ତାପରେ ଛୋଟ କୁମ୍ଭୀର, ଗୁଣ୍ଡୁରି କୁମ୍ଭୀର, ଛୁଆ କୁମ୍ଭୀର, ଆରେ ଫୋଇଟାସ୍ ପରେ ଆଉ ନା କ'ଣ?
ବନ୍ଧୁ
ହଁ ହଁ, ଇନଫାଣ୍ଟ।
ଛୋଟିଆଟେ ପୁରା।
ଆଉ
ଏଗୁଡ଼ା ହାତରେ ଧରିବ, କିଛି ଅସୁବିଧା ନାହିଁ।
ସେ ଥାର୍ଡ, ଏଇଟା ଥାର୍ଡଟା ଯୋଉଟା ତାଠୁ ଟିକେ ବଡ଼, ଯିଏ ଟିକେ ଚାଲିବା ପାଇଁ କ୍ଷମତା ନା କ'ଣ, ସେମାନେ ପାଣିରେ ହିଁ ରହିବେ, ଚାଲିପାରିବେନି।
ହୁଁ,
2 ନମ୍ବର ଫେଜ୍ ସେମାନଙ୍କର। 3 ନମ୍ବର ଫେଜ୍ ଟିକେ ବଡ଼, ଯୋଉଟା ଚାଲିପାରିବେ। ଫୋର୍ଥ ନମ୍ବର ଫେଜ୍ ତାଠୁ ଟିକେ ବଡ଼ ଆଉ ହଁ, ଉଗୁଲା ମୁଗୁଲା ଡୁଙ୍ଗୁଲା ଆଉ ଯେମିତି ଖେଳିପାରିବେ।
ତାଠୁ ଟିକେ ବଡ଼।
ଆଉ ଏଇଟା ନେକ୍ସଟ ଫେଜ୍, ଟିନ୍ ଏଜ୍ ବୋଧେ। ଆଉ ଟାୟାର ଗଡ଼ିଆ ସମୟ କୁମ୍ଭୀରଙ୍କର।
5 ମାସ ହେଇନି।
ସେ 5 ମାସର, ଏଇଟା 6 ମାସରେ କୁମ୍ଭୀର ଏତିକି ବଡ଼।
6 ମାସ। ଇଏ ଆଉ ଟିକେ ବଡ଼।
ତାପରେ 7 ମନ୍ଥ, 7 ମନ୍ଥର କୁମ୍ଭୀର ଆଉ ଟିକେ ବଡ଼ ଲେନ୍ଥରେ। ମାଡ଼ି ଯା ଯା, ମାଡ଼ି ଯା, ଚଢ଼ି ଯା ଯା, ଚଢ଼ି ଯା। ତାଙ୍କର ଘର ହେଇଛି, ଥଣ୍ଡା ଲାଗିଲେ ତା ଦେହରେ ପଶିଯିବେ। ପଶିଗଲା। ଚୁଇଁ ଚୁଇଁ। 8 ନମ୍ବର, 8 ମାସ ହେଇଗଲେ ଆଉ ଟିକେ ବଡ଼ ହେଇଯାଇଛନ୍ତି। ଦେଖେ, ପାଣି ପିଇବା ପାଇଁ ଦିଆହେଇଛି ଆଉ ନା ଭାଇ। ଯାହା ଭାଇକି ବହୁତ ବହୁତ ଧନ୍ୟବାଦ, ଆମକୁ ସିଏ ଆଣିକିରି ପୁରା ବୁଲଉଛନ୍ତି ସବୁ ଜାଗାରେ ଏ ଖରାରେ। ଆଉ 9 ମାସର ହେଲେ ଆଉ ଟିକେ ବଡ଼। ଇଏ ତମକୁ ଖାଇପାରିବେ, କାମୁଡ଼ି କୁମୁଡ଼ି ଛିଣ୍ଡେଇ ଦେବେ ନା ପାରିବେନି?
ହଁ, ଗାର୍ଡିଂ କରିଦେବେ।
ପାରିବେନି? କରିଦେବେ?
ମରି ଯାଇଥିଲେ ଖାଇଦେବେ,
ମରିଯାଇଥିଲେ ଖାଇଦେବେ, ମାରିପାରିବେନି, ରକ୍ତାକ୍ତ କରିଦେବେ।
ମାରିପାରିବେ। ନା, ରକ୍ତାକ୍ତ କରିଦେବେ, ଖଣ୍ଡିଆ କରିଦେବେ।
ହଁ, ଗୋଦି ଭଳିଆ। ଆଉ 10 ମାସରେ କୁମ୍ଭୀର, ଗୋଟେ ଧଳା କୁମ୍ଭୀର ଏଠି ଅଛି 10 ମାସର।
ଧଳା କୁମ୍ଭୀର ହେଇଯାଇଛି।
ୱାଓ, 10 ମାସ କୁମ୍ଭୀର ହେଲେ। ଆଉ ଗୋଟେ ତଳେ ଅଛି। ଏଇଟା ପୁରା ବଢ଼ିଆ ଭିଜିବୁଲ ହଉଛି।
ହେଇ ବେ ହେଇ, ଏଇଆକୁ ଦେଖିନୁ।
ଆଉ 10 ମାସ କୁମ୍ଭୀରର ଇଏ ଆପଣ ଦେଖିଲେ, ମ୍ୟୁଜିୟମରେ ପୁରା ରଖାହଉଛି। ଆଉ ଏମିତି କିଛି ଅଛି ମ୍ୟୁଜିୟମର ଭିଉ। ପୁରା ଅଣ୍ଡାରୁ 10 ମାସ ଯାଏ କୁମ୍ଭୀର କେମିତି ରହୁଛି। ଆଉ ବଡ଼ କୁମ୍ଭୀର ତ ଆପଣମାନେ ଦେଖି ଦେଖି ଆସିଲେ ଆମ ସହିତ। ଆଉ କ'ଣ ଆପଣମାନେ ଏବେ ଦେଖୁଥିଲେ, ଆମେ ଅଛୁ ଡାଙ୍ଗମାଳ ଭିତରେ। ଡାଙ୍ଗମାଳର ଭ୍ୟୁ କିଛି ଏମିତି ଅଛି। ଆଉ ଡାଙ୍ଗମାଳର ଇଏ ହେଉଛି ମ୍ୟୁଜିୟମ୍। ଆମେ ଆପଣଙ୍କୁ ଏବେ ଦେଖାଉଥିଲୁ ମାନେ ଅଣ୍ଡାରୁ ପୁରା 0ରୁ 10 ମନ୍ଥ ଯାଏ କୁମ୍ଭୀର କେମିତି କ'ଣ ପ୍ରଜନନ ହେଉଛନ୍ତି ଦେଖୁଥିଲେ। ଆଉ ବଡ଼ କୁମ୍ଭୀର ଆମମାନେ ଆମ ସହିତ ଦେଖିକି ଆସିଲେ। ଆଉ ଯେବେ ବି ଆସୁଛନ୍ତି, ଆସନ୍ତୁ ଡାଙ୍ଗମାଳ, ଆସନ୍ତୁ ଭିତରକନିକାର ମ୍ୟୁଜିୟମ୍ ବୁଲିକି ଯାଆନ୍ତୁ। ତ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ କ'ଣ ନୂଆ ଜାଗା ଦେଖିବାର ଇଚ୍ଛା ଥିଲେ ବି କମେଣ୍ଟରେ ଜଣାନ୍ତୁ। ଆଉ ଯଦି କିଛି ଆସିବାର ପ୍ଲାନିଂ ଥାଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣଙ୍କୁ ସିଓର ହେଲ୍ପ କରିବି। ଟାଟା।